ନମସ୍କାର ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ଏଠି ଭଲରେ ଅଛି। ଆଉ ତ ଦୀର୍ଘ 5 ଦିନ ପରେ ଆଜି ଭ୍ଲଗ୍ ମୁଁ ଆରମ୍ଭ କରୁଛି। ଏମିତି ତ ଗୋଟିଏ ଗୋଟିଏ ଭ୍ଲଗ୍ ମୁଁ ଦେଉଛି, ଗୋଟେ ଗୋଟେ ଦିନ ଗ୍ୟାପ୍ କରିଦେଇକି। ଆଉ ତ ଝିଅ ତ ପଳେଇଲାଣି, ଆଉ ବହୁତ ଦିନ ହେଲା, 4-5 ଦିନ ହେଲା ସେ ଗଲେଣି ଭୁବନେଶ୍ୱର ବି ସେମାନେ ପଳେଇଲେଣି। ଆଉ ତ ତା ଭିଡ଼ିଓଟା ଏମିତି ଗୋଟେ ଗୋଟେ ରଖିଥିଲି, ମଝିରେ ମଝିରେ ଗୋଟେ ଗୋଟେ ଛାଡ଼ୁଥିଲି। ଆଉ ତା ପାଇଁ ବି କ'ଣ କ'ଣ ପଠେଇଥିଲେ ସାହୁ ବାବୁ, ସେ ଭିଡ଼ିଓ ବି ଦେଇଥିଲି। ଆଉ ଏମିତି ଚାଲିଛି। ତା ମଝିରେ ଆଉ ଭିଡ଼ିଓ ବି କରିନଥିଲି। ତ ଆଜି ଭାବିଲି ଟିକେ କରିଦେବା, କାହିଁକିନା ଆଜି ସାହୁ ବାବୁଙ୍କର ଇଚ୍ଛା ହେଇଛି ମସଲା ବରା ଖାଇବାକୁ, ମାନେ ପୁରଦିଆ ମସଲା ବରା ଖାଇବାକୁ। ତ ସେଥିପାଇଁ ସେ ମୋମୋ ଖାଇବାକୁ କହିଲାଣି। ତ ସେଥିପାଇଁ ସବୁ ତତେ କହିଛି କି ନାହିଁ, କଥା ହେଲା ବେଳେ କହିବୁନି। ମୁଁ ଯେତେବେଳେ ଭିଡ଼ିଓ ଅନ୍ କରୁଛି, କ୍ୟାମେରା ଅନ୍ କରୁଛି, ସେ ତୁନିକି ପଳେଇ ଆସୁଛି। ତ ଏମିତି ପାଖି କରେ ଝୁନା ଦିଦି କହନ୍ତି, ଆଉ ଇଏ ମୋର ବି ସେମିତି କରୁଛି। ତ ମୁଁ ଚାଲିଲି ତାଙ୍କ ପାଇଁ ଟିକେ ଏପଟେ ପ୍ରିପାରେସନ୍ କରିକି ରଖିଦେଇଛି। ଛତୁ ରନ୍ଧା ହେବ, ଆଳୁ ମଟର ତରକାରୀ ହେବ, ଆଉ ମସଲା ପୁରଦିଆ ବରା ହେବ। ପ୍ରିପାରେସନ୍ ତ କରିଦେଇଛି, ଆଉ ବାସ୍ କରିବାର ବାକି ଅଛି। ଏବେ ବଡ଼ ପୁଅ ସେଠି କ'ଣ ତାର ସବୁ ଖୋଜୁଛି, କାହିଁକିନା ପିଲାମାନଙ୍କର ଏବେ ପାଠ ପଢ଼ାପଢ଼ି ଚାଲିଛି। ମୁଁ ଏଠି ସେଥିପାଇଁ ଏମିତି ଚେୟାର ପକାଇ ଦେଇକି ବସି ପଡ଼ିଛି। ବଡ଼ ପୁଅ ସେଠି ପଢ଼ୁଥିଲା, ଆଉ ଏପଟେ ସାନ ପୁଅର ବହିପତ୍ର ଆଉ ପାସ୍ତା ଟିକେ ଖାଉଥିଲା, ଏଠି ଟିକେ ଅଛି ଏମିତି ଚାଲିଲି। ଆଉ ସାନ ପୁଅର ସବୁ କମ୍ପ୍ଲିଟ୍ କରିଦେଲିଣି, ବଡ଼ ପୁଅର ଆଉ ଟିକେ କ'ଣ ବାକି ଅଛି, ସେ କରିଦେବ। ଆଉ ତ ଚାଲନ୍ତୁ ସେପଟକୁ ଯିବା, କେମିତି କ'ଣ କରିଛି ଆରେଞ୍ଜମେଣ୍ଟ ସବୁ ଦେଖେଇଦେବି। ଆଉ ଫାଇନାଲି କିଚେନକୁ ପଳେଇ ଆସିଲିଣି। ଆଉ ଆରେଞ୍ଜମେଣ୍ଟ ଯାହା ଯେମିତି ଏଟାରେ ଅଛି, ଆଉ ଏଟାରେ ଯେଉଁ ଗୋଳଣି କରିଥିଲି ସେ ଅଛି। ଆଉ ଆଳୁ ମଟର ତରକାରୀ ପାଇଁ ସିଝେଇଥିଲି, ଆଉ ପୁର ଦିଆହେବ ଯେଉଁ ବରାରେ, ସେଥିପାଇଁ ବି ମଟର ଆଳୁ ଏମିତି ସିଝେଇକି ସେ ଗୋଟେ ଜାଗାରେ ରଖିଦେଇଛି। ଏମିତି ସବୁ ଧୀରେ ଧୀରେ କରିକି ରଖିଦେଇଛି। ଆଉ ଛତୁ ଆଣିଥିଲେ ସାହୁ ବାବୁ ସକାଳୁ, ତ ଛତୁ ଭାଜିକି ଫ୍ରିଜରେ ଅଛି। ଆଉ କାହିଁକିନା ସକାଳୁ ଆଣିଥିଲେ, ମୁଁ କହିଲି ଏମିତି କାହିଁକି ରଖିବା, ଭଜା ଭଜି କରିଦେଇକି ରଖିଦେଇଛି। ଆଉ ତାକୁ ସେମିତି କାଜୁ ଚାରମଗଜ ଯେମିତି ଆଜ୍ ୟୁଜୁଆଲି ଆପଣମାନଙ୍କୁ ଦେଖାଏ, ମସଲା କରିକି ସେଇଟା ରାନ୍ଧେ, ତ ସେମିତି ଚାଲିଲି ରାନ୍ଧିଦେବି। ଆଉ ତ ଧୀରେ ଧୀରେ କରୁଛି, ଆପଣମାନଙ୍କୁ ବି ଗୋଟେ ଗୋଟେ ସେୟାର କରିଦେବି। ଆଉ ତ ଏଠି ଏଇଟା ଛତୁ ରାନ୍ଧିବି ବୋଲି ସବୁ ମସଲା ମାନେ ଭାଜିକି ରଖିଦେଇଛି। ଟିକେ ଥଣ୍ଡା ହେଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଆଉ ଏଠି ଦେଖନ୍ତୁ ଅଦା, ରସୁଣ ଆଉ କଞ୍ଚା ଲଙ୍କା, ତ ତାକୁ ଟିକେ ଦରଦରା କରିକି ଛେଚିଛି, କାହିଁକି ନା ଏଠି ଆଳୁ ବଘାରିବି, ମାନେ ଯେଉଁ ଆଳୁ ଚପ୍ ବଘରା ଯେମିତି କରନ୍ତି ଆଳୁ ଚପ୍ ପାଇଁ, ସେମିତି ବଘାରିବି। ଆଉ ସେଥିରେ ବିରି ଯେଉଁ ବରା କରିବି, ତା ଭିତରେ ପୁର ଦେଇକି ସେଟା କରିବି। ଆଉ କ'ଣ, ତ ପିଆଜ ଏଠି ଫ୍ରାଏ କରୁଥିଲି, ପିଆଜ ହେଇଗଲାଣି। ଏବେ ସେଥିରେ ଏଇ ଛେଚାକୁ ଦେଇଦେବି, ଅଦା, ରସୁଣ, କଞ୍ଚା ଲଙ୍କା ଛେଚା। ତ ଏମିତି ଛେଚିକି ଦେବେ ଯେତେବେଳେ ଏମିତି କରିବେ, ତ ବଢ଼ିଆ ଲାଗିବ ବି। ତ ବାସ୍, ଆଉ ଲୁଣ ଟିକେ ସ୍ୱାଦ ହିସାବରେ ପଡ଼ିବ, ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ବି ନ ପକେଇଲେ ବି ଏଥିରେ ଚଳିବ, କାହିଁକିନା ଅଦା, କଞ୍ଚା ଲଙ୍କା ଆଉ ରସୁଣ ତାର ଟେଷ୍ଟଟା ଟିକେ ଅଲଗା ଆସେ। ଆଉ ଏଠି ଦେଖନ୍ତୁ, ଏଇଟା ମଟର ଆଳୁ ତରକାରୀ କରିବି, ସିଝେଇକି ରଖିଦେଇଛି। ଆଉ ଏଠି ଆଳୁ ତିନିଟା ବି ସିଝେଇ ଦେଇଥିଲି ଯେଉଁ ପୁରଦିଆ ବରା କରିବି ବୋଲି, କିନ୍ତୁ ଆଳୁଟା ଗରମ ଅଛି, ତ ଥଣ୍ଡା ପାଣିରେ ଏମିତି ପକାଇ ଦେଇଛି। ଆଉ ତାପରେ ତାକୁ ଏଇଟା ଚୋପା ଛଡ଼େଇ ଦେଇକି ଆଉ ଏଥିରେ ଆଡ଼୍ କରିଦେବି, ଆଉ ସବୁ ମସଲା ଆଡ଼୍ କରିକି ଏଥିରେ ଆଡ଼୍ କରିଦେବି, ହେଇଯିବ ରେଡ଼ି। ଆଉ ସାଙ୍ଗମାନେ, ମସଲା କଷା ମୋର ଚାଲିଥିଲା, କିନ୍ତୁ ଦେଖନ୍ତୁ ଗ୍ୟାସ୍ର ଅବସ୍ଥାକୁ ଦେଖନ୍ତୁ, ମାନେ ଗ୍ୟାସ୍ ଜଳୁନି, ଗ୍ୟାସ୍ ଶେଷ। ପୁରା ହାଇରେ ରଖିଛି, କିନ୍ତୁ ଗ୍ୟାସ୍ ଶେଷ। ନାଁକୁ ଟିକେ ମିଞ୍ଜି ମିଞ୍ଜି ହେଇକି ଜଳୁଛି। ଦେଖନ୍ତୁ, ନେଳି ଲାଇଟ୍ ଆସିଛି। ଆଉ ଏପଟେ ଗ୍ୟାସ୍ଟାକୁ ଏମିତି ଅଣେଇ ଦେଇଛି, କିନ୍ତୁ ଗ୍ୟାସ୍ ଶେଷ। ତେବେ କ'ଣ କରାଯିବ? ମାନେ ସାହୁ ବାବୁ ଏତେ ଆଶା କରିଥିଲେ, ତ ରାତି ଅଧରେ ଗ୍ୟାସ୍ ଶେଷ, ଆଉ କ'ଣ କରିବା? ତାପରେ ଗରମ ଦେଖନ୍ତୁ ସାଙ୍ଗମାନେ, କିଭଳି ଭାବରେ ଗରମ। ତ ସରିଲା, ପୁରା ଲିଭିଗଲା। କିନ୍ତୁ ମୁଁ ଷ୍ଟକ୍ ରଖିଥାଏ, ମାନେ 2ଟା ଗ୍ୟାସ୍ ଯାହା ହେଲେ ବି ମୁଁ ଘରେ ଷ୍ଟକ୍ ରଖିଥାଏ, କାହିଁକିନା ମୋର ରୋଷେଇ ଅଧିକ, ତେଣୁ କରିକି ଯାହା ହେଲେ ବି କେଉଁ ମୁହୂର୍ତ୍ତରେ ସରିଯିବ। ସେଥିପାଇଁ ମୁଁ ଯୋଡ଼େ ଗ୍ୟାସ୍ ଷ୍ଟକ୍ ରଖିଥାଏ। ଗୋଟେ ସରିଗଲା, ଆଉ ଗୋଟେ ଅଛି। ଏବେ ଚାଲିଲି ନେଇ ଆସିବି, ନେଇ ଆସିକି ସାହୁ ବାବୁଙ୍କ ପାଇଁ ପୁଣି ରେଡ଼ି କରିଦେବି। ତ ଗ୍ୟାସ୍ ସରିଲେ କ'ଣ ହେଲା, ବୁଦ୍ଧି ଅଛି ମୋର, ସାହୁ ବାବୁଙ୍କ ପାଇଁ ଆଶା କରିଛନ୍ତି ମାନେ କରିକି ତାଙ୍କୁ ଦେବି। ତ ଏବେ ଚାଲିଲି ଜଲ୍ଦି ଜଲ୍ଦି ଫଟାଫଟ ଲଗେଇଦେବି, ଲଗେଇ ଦେଇକି ତାପରେ ସବୁ ରେଡ଼ି କରିଦେବି। ତ ଆଉ ଗୋଟେ ଗ୍ୟାସ୍ ଆଣିକି ଏଠି ଲଗେଇଦେଲି। ଏବେ ପୁଣି ମସଲା କଷା ଚାଲିଲା। ଆଉ ଚାଲିଲି ଫାଇନାଲ୍ ସବୁ ରେଡ଼ି କରିଦେଇକି ଆପଣମାନଙ୍କୁ ପୁଣି ଦେଖାଉଛି। ଆଉ ସାଙ୍ଗମାନେ, ଛତୁ ପାଇଁ ତ ଏଠି ମସଲା କଷା ଚାଲିଛି, ଆଉ ଏପଟେ ମଟର ଆଳୁ ତରକାରୀ ପାଇଁ ବି କଷା ଚାଲିଛି। ତ ସବୁ ଏବେ ରେଡ଼ି ହେଇଗଲା, କେବଳ ଆଉ ବରାଟା ଛାଣିବା ବାକି ରହିଲା। ଆଉ ସକାଳେ ଏଇଠି ଭାଜିକି ରଖିଥିଲି ଛତୁ, ତ ସେଇ ଛତୁଟା ବି ବାହାର କରିଦେଇଛି। ମସଲା କଷି ହେଲା ପରେ ଏଇଟା ଆଡ଼୍ କରିବି। ଆଉ ଆଉ ଏଠି ଦେଖନ୍ତୁ, ଯେଉଁ ମସଲା ବରା ପାଇଁ ଯେଉଁ ପୁର, ଆଳୁ ପୁର, ଆଳୁ ମଟର ଟିକେ ପକାଇ ଦେଇଛି, ତ ରେଡ଼ି ହେଇଗଲାଣି। ଏପଟେ ରହିଲା ଆମର ଗୋଳଣି। ଆଉ ଦେଖନ୍ତୁ, ଆଉ ଏଥିରେ ସୁଜି ଆଡ଼୍ ହେବ। ଆଉ ଏଠି ଅଦା ରଖିଛି, ଭୃସଙ୍ଗ ପତ୍ର, ତ ସବୁ ସେଥିରେ ପକେଇବି। ଜିରା ପୁଣି ପଡ଼ିବ, କଞ୍ଚା ଲଙ୍କା ପଡ଼ିବ, ସବୁ ପଡ଼ିକି ଗୋଟେ ବଢ଼ିଆ ସେ ପୁର ବରା ହେବ। ଆଉ ତ ସାଙ୍ଗମାନେ ଦେଖନ୍ତୁ, ମଟର ଆଳୁ ତରକାରୀ ପୁରା ରେଡ଼ି। ଆଉ ସାହୁ ବାବୁ କହିଲେ ଟିକେ ପତଳା ରଖିଥିବୁ, ସେଥିପାଇଁ ଅଳ୍ପ ଟିକେ ପତଳା ରଖିଛି। ଯେତିକି ଦେଖାଯାଉଛି ସେତିକି ନୁହଁ, କିନ୍ତୁ ଟିକେ ପତଳା ଅଛି। ଆଉ ପୁର ତ କରିକି ରଖିଦେଇଛି, ଦେଖାଉଥିଲି। ଆଉ ଏବେ ଦେଖନ୍ତୁ, ଛତୁ ଆମର ବି ଫୁଟିଲାଣି। ଆଉ ଫୁଟିଗଲା ପରେ ରେଡ଼ି ହେଇଗଲା, ତାପରେ ପୁର ବରା ପକାଇଦେବା। ଆଉ ତ ସାଙ୍ଗମାନେ, ରେଡ଼ି ତ ଏଇଟା କରିଦେଲିଣି, ଗୋଳା ଗୋଳି କରିକି ଏଥିରେ ସବୁ ରେଡ଼ି। ତେଲ କଡ଼େଇ ବି ଆମର ବସିଛି। ଏବେ ଗୋଟେ ଗୋଟେ ବରା ଛାଣିଦେବି ଆଗ ସାଧାରେ, ପିଲାମାନେ ଖାଇବେ, ପୁର ବରା ଖାଇବେ ନ ଖାଇବେ, ସେଥିପାଇଁ ଆଗ ସାଧାରେ ପକାଇଦେବି। ଆଉ ଗୋଟେ ପୁର ବରା କରିକି ଆପଣମାନେ ଦେଖାଉଛି କେମିତି କରିବି ବୋଲି। ଟିକେ ଜାଳ କମେଇଦେବା।
ପୁରା ଆସିଗଲା। ପୁର ମୋ ପାଇଁ କରିଦିଅ।
ମସଲା ତ ରଖିଥିଲି। ଦେଖନ୍ତୁ, ଟିକେ ଗୋଳଣିଟାକୁ ଅଧିକ ନେବେ, ଏମିତି ରଖିବେ। ଏଟାକୁ ଏମିତି ଯେମିତି କାକେରା କରୁଛନ୍ତି ଏମିତି କରିଦେବେ।
କ'ଣ କହୁଛୁ?
ତା ଭିତରେ ଦେଖନ୍ତୁ, ଏଇଟା ଏମିତି ପୁରେଇବେ।
ଆଳୁ। ତା ଉପରେ ଆଉ ଟିକେ ଲାଗିବ।
ନା, ଟିକେ ଏଇଟା ବଡ଼ ସାଇଜରେ ଧରିଲେ ଏଇଟା ଏମିତି କରିଦେବେ।
ଚାପିଦେବେ।
ଯେମିତି ଆପଣ ସୁଜି କାକେରା, ମଣ୍ଡା ଏମିତି ସେମିତି ଦେଖନ୍ତୁ।
ହେଇଗଲା।
ତାକୁ ପକଉଛି, ତାପରେ ଛାଣିଲା ପରେ ପୁଣି ତାକୁ ଦେଖେଇବି ଭାଙ୍ଗିକି। ତ ସାଙ୍ଗମାନେ ଦେଖନ୍ତୁ, ଛାଣିକି ରଖିଦେଇଛି। ଏଇଟା ହେଉଛି ସାଧା ବରା, ଏଇଟା ହେଉଛି ପୁର ବରା। ଆଉ ତ ଗରମ ଅଛି, ଭାଙ୍ଗିକି ଯେତେବେଳେ ଖାଇବେ ପିଲାମାନେ ଦେଖେଇବି। ଆଉ ଏପଟେ ବି ଆଉ ଚାରିଟା ପକେଇ ଦେଇଛି। ବଡ଼ ବଡ଼ ବରା ହେଉଛି ତ ସେଥିପାଇଁ ଚାରୋଟି ଏଥିରେ ତେଲରେ ଧରିଲା। ଆଉ ଆପଣ ଟିକେ ୟାକୁ ବି ସିଝେଇକି କରିବେ, ଆଉ ଜାଳ ବେଶୀ ଦେବେନି, ଆଉ ମିଡ଼ିୟମ୍ ଆଞ୍ଚରେ ରଖିକି ୟାକୁ ଛାଣିବେ, କାହିଁକିନା ବରାଟା ମୋଟା ରହୁଛି, ଭିତରୁ ନହେଲେ ସିଝିବନି। ତ ଏମିତି କରିକି ଲାଲ ଲାଲ କରିକି ଛାଣିବେ ଆଉ ଟେଷ୍ଟ କରିବେ, ତାପରେ ମୋତେ କହିବେ କେମିତି ଲାଗୁଛି ବୋଲି। ନିହାତି ମୋତେ କମେଣ୍ଟରେ କହିବେ କେମିତି ଲାଗୁଛି। ଆଉ ପୁଣି ଏତକ ଅଛି, ତ ଧୀରେ ଧୀରେ ସବୁତକ ସାରିଦେବି। ଆଉ ତ କରି ତ ଦେଇଛି, ଟେଷ୍ଟ କେମିତି କ'ଣ ଜାଣିନି। ଆଉ ଆଗରୁ ଥରେ କରିଥିଲି ଘରେ ଥିଲାବେଳେ, ଯେତେବେଳେ ବାହାଘର ହେଇନଥିଲା, ଆଉ ଘରେ ଥରୁଟେ କରିକି ଖାଇଥିଲି, ଭଲ ଲାଗିଥିଲା। ଆଉ ତା ସାଇଜ୍ ଦେଖନ୍ତୁ କେତେ ବଡ଼। ତ ଏଥିରୁ ଦୁଇଟା ଖାଇଦେଲେ ଆମ ପେଟ ଫୁଲ୍, ଆଉ ପିଲାମାନେ ତ ଗୋଟେ ଖାଇପାରିବେ ନ ଖାଇପାରିବେ, କାହିଁକିନା ବଡ଼ ବଡ଼ କରିଛି। ହାତ ପାପୁଲିରେ ପାପୁଲିଏ କହିବାକୁ ଗଲେ। ତ ସାଙ୍ଗମାନେ, ଛାଣିଦେଲିଣି, ଗୋଟେ ଭାରି ଛାଣି ଦେଇକି ଆଉ ଗୋଟେ ଭାରି ବସେଇଛି। ପୁର ବରା, ଏ ପୁର ବରା ତାତିଛି, ତାତିଛି, ସେଇଟା ନୁହଁ, ତାତିଗଲା। ଆଉ ସାହୁ ବାବୁ ଆସିକି କ'ଣ କଲେ? ଖାଲି ହାଣ୍ଡି କିଛି ପିଠା ବାତିଆ ଖଡ଼ ଖଡ଼ କରିଦେଲେ। ଏ ତାତିଛି, ତାତିଛି, ତେଲ ପଡ଼ିଯିବ। ତ ମୁଁ ଚାଲିଲି ଏବେ ପିଲାମାନଙ୍କୁ ଖୁଆଇବି। ଆଉ ସେ କହିଲେ ମୁଁ ଛାଣିଦେବି, ଆଉ ଛାଣିକି ତାଙ୍କର ରେଡ଼ି କରିଥାନ୍ତୁ, ଆଉ 2-3 ଭାରି ହେବ। ଦେଖନ୍ତୁ, ଆସିକି ଗୋଲିଆ ଗୋଲିଆ ମଣ୍ଡା ପିଠା କରିକି ରଖିଦେଲେଣି। ଆଉ ଅଳ୍ପ ଅଛି, ଆଉ ତଥାପି ସେତକ 8-10ଟା ହେବ। ଆଉ ଚାଲିଲି ପିଲାମାନଙ୍କୁ ଖୁଆଇଦେବି। ଆଉ ଦେଖିବାର ପାଣି ହେଇଛି ନା ଝୋଳ ହେଇଛି? ସାହୁ ବାବୁ ରାଣ ପକେଇ ଦଉଛନ୍ତି, ଛତୁ ଛୁଇଁବେନି। ଛତୁ ଆଜି ମସ୍ତ ଦିଶୁଛି, ବାସ୍ନା ବି ବଢ଼ିଆ ଆସୁଛି। ଆମେ କେହି ଖାଇବୁନି, ତମେ ଖା। ତମେ ତ ଆଇଁଷ ଖାଉନ, ଆମେ କାହିଁକି ତମ ଛତୁ ଖାଇବୁ ଯେ? ହଉ, ମୁଁ ଚାଲିଲି ପିଲାଙ୍କୁ ଖାଇବି। ଆଁ, ତମେ ତମର କର, ଯା ଭାଇକି ଡାକି ଦଉ। ତାର ଟାବଲେଟ୍ ଧରା, ମାନେ ଟାବଲେଟ୍ ଦେଖା ଚାଲିଛି, ତା ସହିତ ଖିଆ ଚାଲିବ। ଆଉ ବିନା ଟାବଲେଟ୍ରେ ଯାଉନି। ହଉ, ପୁରଦିଆ ବରା ଖାଅ, କେମିତି ଲାଗୁଛି ଆୟୁଷ ବାବୁ? ଏଇ ଲେଉଟି ପଇଲା।
ଶ୍ୱଶୁର ପୁଅଟା ରହିବନି।
ଏଇଟା କୋଉ ଶ୍ୱଶୁର ପୁଅ? ଏଟା ଧୀରେ, ଏଇଠୁ ନୁହଁ, ଏଇଟା ଖସୁଛି ଜାଣିକି। ଏତେ ଏତେ ଜୋରେ ହଲେଇବନି, ତତଲା ତେଲ।
ତମର କିଆଁ ଖସୁ?
ସେଟା ପୁରା ଢିଲା ଅଛି। କରିସାର, ଖାଇବାକୁ ଦେବି। ତାଙ୍କ ମାନଙ୍କୁ ଖୁଆଉଛି। ଜାଳ ଟିକେ କମେଇ ଦିଅ।
ତମେ ତମର ଏ ରେ, ଜାଳ।
ନାଇଁ ମ, ବେଶୀ ହେଇଯାଉଛି।
ସରିଲାଣି ତ, ଆଉ କ'ଣ, ଆଉ ତିନି ଚାରିଟା ହବ ଆଉ। ହଁ, ହଉ। ହଁ, ଆଉ ସାହୁ ବାବୁ କରିକି ଥଉଛନ୍ତି, ଛାଣୁଛନ୍ତି। ମୁଁ ବି ପିଲାଙ୍କ ପାଇଁ ବାଢ଼ି ଦେଇଛି। ଚାଲି ଛୁଆଗୁରାଙ୍କୁ ଖୁଆଇ ଦିଏ। ଧନ, ଗୋଟେ ବରା ଖାଇକି ଦେଖେଇବ। କେମିତି ଲାଗୁଛି କହ। ନେହା, ବରାଟା ଭଲ ଲାଗୁଛି? ଆଉ ପୁରଦିଆ ବରାଟା ଖାଇନୁ ତ? ସେଟା ଭାଙ୍ଗିବା, ଭାଙ୍ଗିକି ଖାଇବ। ଦେଖନ୍ତୁ, ପୁର ବରା। ଆୟୁଷ, ନବୁ ଟିକେ ଚାଖି ଦଉ। ଧର, କେମିତି ଲାଗୁଛି କହ। ଧୀରେ, ତାତିଛି ପୁରା। ବଢ଼ିଆ। ଦେଖିବା, ଟିକେ ଚାଖିବା। ଆଉ ବାବୁ, ବରାଟା ଆଜି ଫାର୍ଷ୍ଟ କ୍ଲାସ୍ ହେଇଛି। ଶୁଭୁଛି? ବରାଟା ଆଜି ଫାର୍ଷ୍ଟ କ୍ଲାସ୍ ହେଇଛି। ହୁଁ। କ'ଣ କହିବ? ଗୁଟକା ବେଙ୍ଗ, ଗୁଟକା, ଗୁଟକା ବେଙ୍ଗ। ତ ସାହୁ ବାବୁ ଆସିଲେଣି। ମୁଁ ଭାବୁଥିଲି ଭିଡ଼ିଓ ବନ୍ଦ କରିଦେବି ବୋଲି, ଆଉ ସାହୁ ବାବୁ ଆସିକି ଖାଇଲେଣି। ଆଜି ଏସି ଲାଗିଛି, ଗରମ ତ ପ୍ରବଳ, ଖାଇ ବସିଛନ୍ତି। ଆଉ ସାହୁ ବାବୁ, କେମିତି ଲାଗୁଛି ମସଲା ଦିଆ, କ'ଣ ମସଲା ପୁର ଦିଆ ବରା? ଆଉ କିଏ କରିଛି? ଆଉ ଏପଟେ ଏସି ଲାଗିଛି, ଥଣ୍ଡା ଥଣ୍ଡା ପବନ ଖାଉଛନ୍ତି, ତା ସହିତ ପୁର ବରା ବି ଖାଉଛନ୍ତି। ଆଉ ଏଇଟା ହେଉଛି ଛତୁ ତରକାରୀ, ମଟର ତରକାରୀ, ଆଉ ସକାଳର ଭଜା ଟିକେ ଥିଲା, ବରା, ପିଆଜ, ଲଙ୍କା, ଟମାଟୋ ସସ୍। ଟିକେ ଦେଖ, ଖାଇବୁ? ବସିବ। କୋଉ ତୁ ଖାଉଛୁ ଯେ ଖାଇବୁ? ଦିଅ ତାକୁ ଟିକେ ଦିଅ। ସେ ସସ୍ ଦେଖିକି ଗଲା ମା, ଆଉ କିଛି ନୁହଁ। ହକା, ଆଉ ଦି ଚାରି ଥର ଖାଇଦେବୁ, ସେତେବେଳେ ତ ଭଲରେ ଖାଇଲାନି। କେମିତି ଲାଗୁଛି? ଖାଇଦେ ରେ ବା। କେମିତି ଲାଗୁଛି ସାହୁ ବାବୁ? ଏ ଲଙ୍କା ନୁହଁ। ସାହୁ ବାବୁ, ଶୁଭୁନି କି? କେମିତି ଲାଗୁଛି? କେମିତି ଲାଗୁଛି? ଆଗୁ ଆମ କମେ ଗୋଟେ ଫୁଲେଇ ହଉଚା। ଆଗୁ ଆଁ, ଭଲ ଲାଗୁଛି? କେତେ 10ରୁ କେତେ?
ଆଉ ଖାଇସାରି କହିବି। 10ରୁ?
ହଁ।
10ରୁ ଟଙ୍କା ଦେଢ଼ଟା।
ଟଙ୍କେ ଦେଢ଼ ନା? ହୁଁ, ବହୁତ କଥା କହୁଛନ୍ତି। ଓ, ଆଉ କହୁନା ଭଲ।
10ରୁ।
ରାତି 11ଟା ହେଲାଣି, ସାହୁ ବାବୁ ଆସିକି ଖାଉଛନ୍ତି। ଖାଇଦେ, ଧୀରେ ଧୀରେ ଖା। ତାକୁ ରାଗ ଲାଗୁଥିବ କ'ଣ ଦେଖିକି। ଯାହା ଖାଉଛୁ ଖାଇଦେ। ତ ବଡ଼ ବି ଗଲା ହାରି। ମୋର ଖାଇବାର ନାହିଁ, ଯାହା ଗୋଟେ ଖାଇଥିଲି ସେତିକି। ଆଉ ତ ରାତି ବି ବହୁତ ହେଲାଣି, ପିଲାମାନେ ଶୋଇବେ, ସକାଳୁ ଉଠିଲେ ପୁଣି କାମ ଲାଗିବ। ଆଉ ଏବେ କ'ଣ ନା ଅଣ୍ଟାଟା ବିନ୍ଧିଲା, ସାହୁ ବାବୁଙ୍କୁ କହିଲି, ଟିକେ ତେଲ ହେରିକା ଲଗେଇ ଦେଇଛନ୍ତି। ଆଉ ଚାଲିଲି ଶୋଇବି, ଶୋଇପଡ଼ିଲେ ଟିକେ ଦେହଟା ଭଲ ଲାଗିବ। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି ସାଙ୍ଗମାନେ। ଦେଖା ହେବା ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।